ଚନ୍ଦ୍ର ସଜୀବାନନ୍ଦ ଚିରଚିନ୍ମୟ
ହେଲା ହେଲା।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ପୁନର୍ମନ ଆରତ ପ୍ରାଣ ଆନନ୍ଦ ଏକବାର ହରି ହରି।
ହଁ।
ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ମା ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ, ମା କମଳା ବିମଳା ତାରିଣୀଙ୍କ ପ୍ରୀତି ଅର୍ଥେ ମନରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି।
ଧୀରେ ଧୀରେ। ହଁ।
ସତ୍ୟନାରାୟଣ ବନାନୁଷ୍ଠାନର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଏବଂ ବାଳ ବୃଦ୍ଧ ବନିତା ଗ୍ରାମବାସୀ ମାନଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସର୍ବଶ୍ରୀ କାଳ ମଙ୍ଗଳ ବିଧାନ କରନ୍ତୁ।
ହେଲା। ଆଚ୍ଛା। ହଁ। ଧୀରେ।
ମନରେ ମନ ଆରତ ତ୍ରାଣ
ମାନବ ଏକବାର ହରି ହରି।
ସର୍ବାଙ୍ଗ ହରି ଏକବାର।
ଭାଇ ବନ୍ଧୁ, ଏ ପବିତ୍ର ମହାଯଜ୍ଞରେ ଆଜି ହେଉଛି ଉଦଯାପନ ରଜନୀର ପାଲା।
ବଡ଼ ଭାଇ,
ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ ମଉଳିଲା ସମାଜ। ନାଇଁରେ ଭାଇ, ସମାଜ ଆଜି ମଉଳିନି, ସମାଜ ଆଜି ତେଜିଆନ ଅଛି। ସର୍ବପ୍ରଥମେ ଶ୍ରମକୁ ମୂଲ୍ୟ ଦେବା ହେଉଛି କଳାକାରର ଧର୍ମ।
ବଡ଼ ଭାଇ,
କଣ କିଛି କହିବ?
ସତ୍ୟନାରାୟଣ ମହାଯଜ୍ଞର ଆଜି ହେଉଛି ବିଦାୟ ରଜନୀ,
ହେଲା।
ବନ୍ଧୁ ମିଳନ।
ବନ୍ଧୁ ମିଳନର ପାଲା।
ଏତେ ଶୀଘ୍ର 7 ରାତି ବିତିଯିବ ବୋଲି ମୁଁ ଜାଣିନଥିଲି।
ପାଲା ସରିଯାଉଛି ବଡ ଭାଇ।
ମୁଁ ଭାବିଥିଲି ଆଗକୁ ଆଉ 2 ଦିନ ଅଛି ବୋଲି।
ଆଉ ଥରେ କଥା,
ଆଉ କିଛି ସମୟ ପରେ ବିଦାୟ ନେଇ ଆମ୍ଭେମାନେ ଚାଲିଯିବା।
ମଉଳି ଖଡି ଗ୍ରାମସ୍ଥ ସତ୍ୟନାରାୟଣଙ୍କର ଦରବାର ଅନୁ ଅନୁ 7 ଦିନ ବିତିଗଲା,
ହଁ।
ହଁ ଭାଇ।
କିଛି ଜଣା ପଡିଲାନି ଭାଇ।
କେବଳ ମାଛ ମାଂସ ଖାଇ ଖାଇକା ଜଣା ପଡ଼ିଲା ନ ଜଣା ପଡ଼ିଲା।
ଅନୁଷ୍ଠାନର ଯେଉଁ ଖାଇବା ପିଇବା ଏବଂ ମାନ ସମ୍ମାନ କହିଲେ କିଛି ହେବ ନାହିଁ ବଡ ଭାଇ।
କହନା ଭାଇ, ସେ କଥା ସେ କଥା ଭୁଲି ହବ
ଆଉ ସମୟ ନେବା ନାହିଁ।
ନାଇଁ ନାଇଁ।
ଯାହା ହେଉ, ପ୍ରଭୁଙ୍କ ଦରବାର ଯେହେତୁ ମଞ୍ଚ ହୋଇଛି ଦ୍ୱିତୀୟ ମଞ୍ଚରେ, ପ୍ରଭୁଙ୍କୁ ଗୋଟିଏ ପଦ ଡାକ।
ହେଲା ହେଲା। ଡାକ।
ଗାୟିକା ମହାଶୟଙ୍କୁ ଡକେଇଦେବା।
ଠିକ ଅଛି, ଗୋଟେ ପଦ ଭଗବାନଙ୍କୁ ଡାକ।
ପ୍ରଭୁ ଅନ୍ତରେ କପଟ ରଖି ତୁମେ କ୍ଷିତିରେ ଦାତା ହୋଇଛ। ଜଗତ କରତା ନାଥ ମିଛେ ହରି ମିଛେ ହରି।
ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି, ଏକ ବ୍ରହ୍ମ ସିନା ବେନି ଖଣ୍ଡ ହେଲା, ଖଣ୍ଡେ ତିରି ଖଣ୍ଡେ ହରି ନେଲ ରେ। କି ସୁନ୍ଦର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ।
ପିକ ଖାଇଲେ ମାଙ୍କଡ଼ ଖାଏ, ତାଙ୍କ ବାବୁଙ୍କ ତାଙ୍କ କୁକୁର ହନୁ ମାଙ୍କଡ଼
ବି ଖୋଲ। କାଙ୍କଡ଼ା ପଶି। ବାରିରେ ପଶି। ଆସିଲା ଧାଇଁ। ଗଲେ ପଳେଇ।
ଆରେ ଜମିଲା ଜମିଲା ଜମିଲା, ଖାଲି ଛି ଛି, ଖାଲି ଛି ଛି, ଖାଲି ଛି ଛି।
ଶ୍ରୀ ଆନନ୍ଦ ବିଶ୍ୱକର୍ତ୍ତା ବିଶ୍ୱଯନ୍ତା ଜଗତ ଦ୍ରଷ୍ଟା ସତ୍ୟ ବୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପ୍ରୀତି ଅର୍ଥେ, ଚନ୍ଦନ ଠାକୁର ଦେବଙ୍କର ପ୍ରୀତି ଅର୍ଥେ, ସାଧନାନନ୍ଦ ବାବାଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି।
ହେଲା ହେଲା ହେଲା। ବାବା।
ମଙ୍ଗଳମୟୀ କୃପାମୟୀ କୃପା କଲ୍ଲୋଳିନୀ ଅମ୍ବେ ଅମ୍ବିକେ ଅମ୍ବାଲିକେ ରାମପଲ୍ଲୀବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ଝଙ୍କଟପୁର ବାସିନୀ ସିଂହବାହିନୀ ମା ଶାରଦାଦେବୀଙ୍କ ପ୍ରୀତି ଅର୍ଥେ, ମା ବାଗଦେବୀଙ୍କର ପ୍ରୀତି ଅର୍ଥେ, ମା ମହାକାଳୀଙ୍କର ପ୍ରୀତି ଅର୍ଥେ, ଦଶରଥଙ୍କର ପ୍ରୀତି ଅର୍ଥେ, ମା କାଳୀ ଦେବୀଙ୍କର ପ୍ରୀତି ଅର୍ଥେ
ହେଲା ହେଲା ହେଲା। ବାহ।
ବୋଲ ଆନନ୍ଦ ଏକବାର ହରି ହରି।
ହଁ।
କଳାକାର କର୍ତ୍ତା କର୍ତ୍ତା ଭବିତାଙ୍କର ତଥା ଏ ଦେଶର ଗ୍ରାମର ରାଜ୍ୟର ଭାରତ ବର୍ଷର ବନ୍ଧୁ ହୋଇ ଉଠିଥିବା ସମସ୍ତ ପଣ୍ଡିତ ମାନଙ୍କର ଏବଂ ମା ମାନଙ୍କର ଉଭୟ ପାଲାଚାର୍ଯ୍ୟଙ୍କର ସତ୍ୟ ନାରାୟଣ ସ୍ୱାମୀ ମନ ବିଧାନ କରି ସୌଭାଗ୍ୟ ଧାରଣ କରି ଶ୍ରଦ୍ଧା ଗ୍ରହଣ କରନ୍ତୁ।
ନା।
ସମସ୍ତଙ୍କୁ ଶ୍ରଦ୍ଧା ରଖନ୍ତୁ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ଏମିତି ଆହୁରି ଏକ ହରି ହରି ବୋଲ।
ହରି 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 ହରି।
ହରି ହରି।
ଇନାବରେ ପ୍ରାଣ ଅଙ୍ଗିନୀ। ବାଲୁବାଟି
ଅଶରଣ ଶରଣ ଅଘଟନ ଘଟନ ସର୍ବସନାତନ ବିଶ୍ୱ ବନ୍ଦନୀୟ ଜଗତ ଦ୍ରଷ୍ଟା, ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବଙ୍କର ପଦ ପଙ୍କଜରେ ସର୍ବଦ ସର୍ବପ୍ରଥମେ ଧନରେ ଆମ୍ଭମାନଙ୍କୁ ଟିକେ ଜନସ୍ରୋତ ଯିବାକୁ ପଡ଼ିବ।
ହେଲା ହେଲା। ହଁ ଆଜ୍ଞା, ଆଚ୍ଛା ଠିକ ଅଛି।
ଆଜି 7 ଦିନ ଧରି ଯୋଉ ପାଦପାଳର ଆୟୋଜନ ହେଇଥିଲା ଏଇ ଯୋଡ଼ିପୁଣି ଗ୍ରାମରେ, ହେଉଛି ଉଦଯାପନ ରଜନୀ, ବିଦାୟ ରଜନୀ, ଆମର ଦ୍ୱିତୀୟ ଥାକ।
ଆଜି ବିଦାୟ ରଜନୀ, ବନ୍ଧୁ ମିଳନ ହଁ,
ବନ୍ଧୁ ମିଳନ କଥା। ଗୋଟିଏ ପଦ ପ୍ରଭୁଙ୍କ ନିକଟରେ ଶରଣ ଯାଇ କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା।
ଠିକ ଅଛି।
ଭକ୍ତ ଆଜି ଭଗବାନଙ୍କୁ ଡାକୁଛି ଗୋଟିଏ ପଦ। ଜଗନ୍ନାଥ କାହିଁ ତୁମ୍ଭ ଦୟା ହେଉ ନାହିଁ, ଜଗନ୍ନାଥ କାହିଁ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।